ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।
ଫ୍ରେଣ୍ଡସ୍, ନମ୍ବର 1 ରହିଛି, ବଢ଼ୁଛି ଯୁଦ୍ଧ ଆଶଙ୍କା, ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ରଖ। ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦେଲେ ଅମିତ ଶାହ। ତେବେ ବଢ଼ୁଛି ଯୁଦ୍ଧ ଆଶଙ୍କା। ଅପରେସନ ସିନ୍ଦୁର ପରେ ସୀମାନ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଉପରାଜ୍ୟପାଳଙ୍କ ସହିତ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି ଅମିତ ଶାହ। ପାକିସ୍ତାନ ଓ ନେପାଳ ସୀମାନ୍ତ 9ଟି ରାଜ୍ୟର ମୁଖ୍ୟମନ୍ତ୍ରୀ, ମୁଖ୍ୟ ସଚିବ, ଡିଜିପି ଓ ଉପରାଜ୍ୟପାଳଙ୍କ ସହିତ ବୈଠକ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ଏହି ଉଚ୍ଚସ୍ତରୀୟ ବୈଠକରେ ଜମ୍ମୁ କାଶ୍ମୀର, ପଞ୍ଜାବ, ରାଜସ୍ଥାନ, ଗୁଜରାଟ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ସିକିମ୍, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଓ ଲଦାଖର ଉପରାଜ୍ୟପାଳ ସାମିଲ ହୋଇଥିଲେ। ବୈଠକରେ ଏୟାର ଷ୍ଟ୍ରାଇକ୍ ପରର ସ୍ଥିତିକୁ ନେଇ ଆଲୋଚନା କରାଯାଇଛି। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ପରାମର୍ଶ ଦେଇଛନ୍ତି ଶାହ। ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଗୃହମନ୍ତ୍ରୀ ଶାହା। ଯେକୌଣସି ପରିସ୍ଥିତିରେ କିଛି ବି ହୋଇପାରେ, କେତେବେଳେ ବି ଆଟାକ୍ ହୋଇପାରେ, ତେଣୁ ସମସ୍ତେ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପରି ଏସ୍ଡିଆର୍ଏଫ୍, ଗୃହରକ୍ଷୀ, ଏନ୍ସିସି ଏବଂ ଉଦ୍ଧାର ବାହିନୀକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଗଲା। ଏହା ସହିତ ଗଣମାଧ୍ୟମରେ ଯେପରି ଏହି ସମୟରେ କୌଣସି ଦେଶ ବିରୋଧୀ ପ୍ରଚାର ନ ହୁଏ, ସେଥିପ୍ରତି ମଧ୍ୟ ନଜର ରଖିବାକୁ କୁହାଯାଇଛି। ଦୁର୍ବଳ ସ୍ଥାନରେ ଯୋଗାଯୋଗ ଏବଂ ସୁରକ୍ଷା ବଜାୟ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଅଧିକା ପରବର୍ତ୍ତୀ ଖବର, 8ଟି ପ୍ରସ୍ତାବରେ ମୋହର ମାରିଲା ରାଜ୍ୟ କ୍ୟାବିନେଟ୍। ସାରା ରାଜ୍ୟରେ ମୁଖ୍ୟମନ୍ତ୍ରୀ ବସ୍ ସେବା, ମୁଖ୍ୟମନ୍ତ୍ରୀ ବସ୍ ସେବାକୁ ସୁଦୃଢ଼ କରାଯିବ। ଏ ରାଜ୍ୟର ସବୁ ଅଞ୍ଚଳରେ ଏହି ବସ୍ ଗଡ଼ିବ। ଏ ସଂକ୍ରାନ୍ତୀୟ ପ୍ରସ୍ତାବରେ ଆଜି କ୍ୟାବିନେଟ୍ ମୋହର ମାରିଛି। ଓଏସ୍ଆର୍ଟିସି ବସ୍ଗୁଡ଼ିକର ପରିଚାଳନା ଦାୟିତ୍ୱ ନେଇଛି। ଏହାଦ୍ୱାରା ଗ୍ରାମୀଣ ଯାତାୟାତ ବ୍ୟବସ୍ଥା ମହଜୁଦ ସରି ମଜବୁତ ହେବ ବୋଲି ସରକାର ଆଶା ରଖିଛନ୍ତି। ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ ବୈଠକ ବସିଥିଲା। ଏଥିରେ ମୋଟ 8ଟି ପ୍ରସ୍ତାବ ପାରିତ ହୋଇଛି। କ୍ୟାବିନେଟ୍ ବୈଠକ ପରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଗଣମାଧ୍ୟମକୁ କ୍ୟାବିନେଟ୍ ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇଥିଲେ। ମୁଖ୍ୟମନ୍ତ୍ରୀ ବସ୍ ସେବାକୁ ବ୍ୟବସ୍ଥିତ ଢଙ୍ଗରେ ସାରା ରାଜ୍ୟରେ ପରିଚାଳନା କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। 2032-33 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ଏହି ସେବା ଜାରି ରଖିବାକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି। ଏହି ସେବା ରାଜ୍ୟର ପ୍ରତ୍ୟେକ ବ୍ୟବସାୟ କେନ୍ଦ୍ର, ଶିକ୍ଷା ଓ ସ୍ୱାସ୍ଥ୍ୟ ଅନୁଷ୍ଠାନ, ଦର୍ଶନୀୟ ସ୍ଥାନ ସହିତ ସଂଯୁକ୍ତ ହେବ। ମହିଳା, ତୃତୀୟ ଲିଙ୍ଗୀ, ଛାତ୍ର, ଭିନ୍ନକ୍ଷମ ବ୍ୟକ୍ତି ଓ ବରିଷ୍ଠ ନାଗରିକଙ୍କ ପାଇଁ ଉଭୟ ଏସି ଓ ନନ୍ ଏସି ବସ୍ ଭଡ଼ାରେ 50% ରିହାତି ମିଳିବ। ମୁଖ୍ୟମନ୍ତ୍ରୀ ବସ୍ ସେବା ମାଧ୍ୟମରେ ଅଧିକ ସଂଖ୍ୟକ ସ୍ଥାନୀୟ ନିଯୁକ୍ତି ସୃଷ୍ଟି ସାଙ୍ଗକୁ ସମନ୍ୱିତ ପରିବହନ ବ୍ୟବସ୍ଥା ମାଧ୍ୟମରେ କ୍ଷୁଦ୍ର ଶିଳ୍ପକୁ ପ୍ରୋତ୍ସାହିତ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ବସ୍ଗୁଡ଼ିକରେ ସିସିଟିଭି କ୍ୟାମେରା, ଲାଇଭ୍ ଭ୍ୟାନ୍ ବ୍ୟବସ୍ଥା, ଯାତ୍ରୀ ସୂଚନା ବ୍ୟବସ୍ଥା ଇତ୍ୟାଦି ସୁରକ୍ଷା ବ୍ୟବସ୍ଥା ଉପଲବ୍ଧ ହେବ। ଲୋକଙ୍କ ଆବଶ୍ୟକତା ଓ ନିୟମିତ ସମୀକ୍ଷା ଆଧାରରେ ଏହି ସେବାର ସମ୍ପ୍ରସାରଣ କରାଯିବ। ଅଧିକା ପରବର୍ତ୍ତୀ ଖବର, ରବି ଧାନ ସଂଗ୍ରହ ପ୍ରକ୍ରିୟାକୁ ସପ୍ତାହେ ବାକି। ବରଗଡ଼ ଜିଲ୍ଲାରେ ରବି ଧାନ ଅମଳ ଆରମ୍ଭ ହୋଇଯାଇଛି। ଜିଲ୍ଲାର ଜଳସେଚିତ ଅଞ୍ଚଳରେ ଏହି ପ୍ରକ୍ରିୟା ଜୋର ଧରିଛି। ସେହିପରି ଅଣ ଜଳସେଚିତ ଅଞ୍ଚଳରେ ମଧ୍ୟ ଚାଷୀମାନେ ଧାନ ଅମଳ ଆରମ୍ଭ କରିଦେଇଛନ୍ତି। ଅନ୍ୟପଟେ ଜିଲ୍ଲାରେ ରବି ଧାନ ସଂଗ୍ରହ ପ୍ରକ୍ରିୟାକୁ ଆହୁରି ସପ୍ତାହେ ବାକି ରହିଛି। ଏଭଳି ସ୍ଥିତିରେ ଅମଳ ଆରମ୍ଭରୁ ଜିଲ୍ଲାରେ ଧାନ ବେପାରୀମାନେ ସକ୍ରିୟ ହୋଇଉଠିଛନ୍ତି। ଚାଷୀଙ୍କଠାରୁ କମ୍ ଦରରେ ବେପାରୀମାନେ ଧାନ କିଣୁଛନ୍ତି ଏବଂ ମଣ୍ଡି ଖୋଲିବା ପୂର୍ବରୁ ସେହି ଧାନ ସିଧାସଳଖ ବିଭିନ୍ନ ରାଇସ୍ ମିଲ୍କୁ ଯାଉଥିବା ଅଭିଯୋଗ କରାଯାଇଛି। ଏବେଠାରୁ ତଥାକଥିତ ଧାନ ବେପାରୀଙ୍କ ଉପରେ ନଜର ରଖି ତାକୁ ନିୟନ୍ତ୍ରଣ କରାନଗଲେ ଆଗକୁ ଧାନ ବିକ୍ରି ସମସ୍ୟା ଜଟିଳ ହୋଇପଡ଼ିବ ବୋଲି ସାଧାରଣ ଆଶଙ୍କା ପ୍ରକାଶ ପାଇଛି। ଗତ ମାସ 23 ତାରିଖରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକରେ ମେ 14ରୁ ଜିଲ୍ଲାରେ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ କରିବାକୁ ନିଷ୍ପତ୍ତି ହୋଇଥିଲା। ଏହି କ୍ରମରେ ଆସନ୍ତା 14 ତାରିଖରୁ ଧାନ ସଂଗ୍ରହ ପାଇଁ ଜିଲ୍ଲାର ଅତାବିରା, ବରଗଡ଼ ଏବଂ ପଦ୍ମପୁର ନିୟନ୍ତ୍ରିତ ବଜାର କମିଟି ଆର୍ଏମ୍ସି ଅଧୀନରେ 188 ମଣ୍ଡି ତଥା ଧାନ କ୍ରୟ କେନ୍ଦ୍ର ଖୋଲିବ। ଅଧିକା ପରବର୍ତ୍ତୀ ଖବର, ନେଟୱାର୍କ ସୁରକ୍ଷା ପାଇଁ ସରକାରଙ୍କ ନିର୍ଦ୍ଦେଶ। ଏୟାରଟେଲ୍, ଜିଓ, ବିଏସ୍ଏନ୍ଏଲ୍ ଏବଂ ଭିଆଇକୁ ନିର୍ଦ୍ଦେଶ ଦେଲେ ସରକାର। କହିଲେ, ନେଟୱାର୍କ ସୁରକ୍ଷାକୁ କରନ୍ତୁ କଡ଼ାକଡ଼ି। ପହଲଗାମ ଆତଙ୍କବାଦ ଆକ୍ରମଣର ପ୍ରତିଶୋଧ ସ୍ୱରୂପ ଭାରତ ପାକିସ୍ତାନରେ ଆତଙ୍କବାଦୀ ଶିବିର ଉପରେ ଆକ୍ରମଣ କରିବା ପରଠାରୁ ଦୁଇ ଦେଶ ମଧ୍ୟରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଜାରି ରହିଛି। ଏହାକୁ ଦୃଷ୍ଟିରେ ରଖି ଦୂରସଞ୍ଚାର ବିଭାଗ ଡିଓଟି ସମସ୍ତ ଘରୋଇ ଏବଂ ସରକାରୀ ଦୂରସଞ୍ଚାର କମ୍ପାନୀଗୁଡ଼ିକୁ ବିପର୍ଯ୍ୟୟ ସ୍ତରୀୟ ପ୍ରସ୍ତୁତି ନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦେଇଛି। ଏହା ସହିତ ଟେଲିକମ୍ ବିଭାଗ ମଧ୍ୟ ଟେଲିକମ୍ କମ୍ପାନୀଗୁଡ଼ିକୁ ନେଟୱାର୍କ ସୁରକ୍ଷିତ କରିବାକୁ ନିର୍ଦ୍ଦେଶ ଦେଇଛି। ବିଶେଷ କରି ସମ୍ଭାବ୍ୟ ସାଇବର ଆକ୍ରମଣର ଆଶଙ୍କାକୁ ଦୃଷ୍ଟିରେ ରଖି ଡିଓଟି ଏହି ନିର୍ଦ୍ଦେଶାବଳୀ ଜାରି କରିଛି। ରିପୋର୍ଟ ଅନୁଯାୟୀ, ଯୋଗାଯୋଗ ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶରେ ଟେଲିକମ୍ ଅପରେଟର ଏୟାରଟେଲ୍, ଜିଓ, ବିଏସ୍ଏନ୍ଏଲ୍ ଏବଂ ଭିଆଇକୁ ନିରବିଚ୍ଛିନ୍ନ କନେକ୍ଟିଭିଟି ବଜାୟ ରଖିବା ଏବଂ ନେଟୱାର୍କ କାର୍ଯ୍ୟକୁ ଗ୍ୟାରେଣ୍ଟି ଦେବା ପାଇଁ ପରସ୍ପର ସହିତ ସମନ୍ୱୟ ସ୍ଥାପନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଧିକା ପ୍ରବୃତ୍ତି ଖବର, ହିଟ୍ ୱେଭ୍ ଆଲର୍ଟ। ରାଜ୍ୟରେ ଆଜିଠାରୁ ଭୀଷଣ ତାତି ଓ ଗୁଳୁଗୁଳି। ଅନେକ ସ୍ଥାନରେ ଗ୍ରୀଷ୍ମ ଲହରୀ ଆଶଙ୍କା। ରାଜ୍ୟରେ ପୁଣି ଆରମ୍ଭ ହେବ ତାତି ଓ ଗୁଳୁଗୁଳି। ତେବେ ଗତକାଲିଠାରୁ ଯଦିଓ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା ବୃଦ୍ଧି ହୋଇଛି, ତେବେ ଆଜିଠାରୁ ତାପମାତ୍ରା ଦୃଷ୍ଟାନ୍ତମୂଳକ ଭାବେ ବଢ଼ିବା ସହିତ ସାରା ରାଜ୍ୟରେ ଅନେକ ସ୍ଥାନରେ ଗ୍ରୀଷ୍ମ ଲହରୀ ଆଶଙ୍କା ସୃଷ୍ଟି ହୋଇଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଆଜିଠାରୁ 13 ତାରିଖ ଯାଏଁ ବିଭିନ୍ନ ସ୍ଥାନରେ ଗ୍ରୀଷ୍ମ ଲହରୀ ସହିତ ଉଷ୍ମ ଓ ଆର୍ଦ୍ର ସ୍ଥିତି ରହିବାର ସମ୍ଭାବନା ରହିଛି। ଫଳରେ ତାତି ବଢ଼ିବା ସହିତ ପ୍ରବଳ ଗରମ ଓ ଗୁଳୁଗୁଳି ଅନୁଭୂତ ହେବ ବୋଲି କେନ୍ଦ୍ର କହିଛି। ଏହା ସହିତ ଝାଞ୍ଜି ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ଏହାକୁ ନେଇ କେତେକ ଜିଲ୍ଲାକୁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସେହିପରି 13 ତାରିଖ ଯାଏଁ ବର୍ଷା ପାଇଁ କୌଣସି ସତର୍କତା ଜାରି କରାଯାଇନଥିବା ବେଳେ ଏହି ସମୟରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପୂର୍ବାନୁମାନ ମଧ୍ୟ କରାଯାଇଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଜିଲ୍ଲାକୁ ଏଥିପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଅଧିକା ପ୍ରବୃତ୍ତି ଖବର, ଭାରତର ଆକ୍ରମଣ ପରେ ସୁନା ମୂଲ୍ୟରେ ଲାଗିଲା ନିଆଁ। ଦିଲ୍ଲୀରେ ଦିନକରେ ବଢ଼ିଲା 1000 ଟଙ୍କା। ପାକିସ୍ତାନର ଆତଙ୍କବାଦୀ ଆଡ୍ଡା ଉପରେ ଭାରତ ଏୟାର ଷ୍ଟ୍ରାଇକ୍ କରିବା ପରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ବଢ଼ିଯାଇଛି। ସୀମାରେ ଉତ୍ତେଜନା ବଢ଼ିବା ସହିତ ସୁନା ମୂଲ୍ୟରେ ବି ଅହେତୁକ ବୃଦ୍ଧି ହୋଇଛି। ତେବେ ଗତକାଲିଠାରୁ 10 ଗ୍ରାମ 24 କ୍ୟାରେଟ୍ ସୁନା ମୂଲ୍ୟରେ 1000 ଟଙ୍କା ବୃଦ୍ଧି ପାଇ ଦିଲ୍ଲୀରେ ଭରି ପିଛା 1 ଲକ୍ଷ ଟଙ୍କା ପାର କରିଛି। ଅଲ୍ ଇଣ୍ଡିଆ ସର୍ଫା ଆସୋସିଏସନ୍ ଅନୁଯାୟୀ 99.9% ଶୁଦ୍ଧତା ବିଶିଷ୍ଟ ସୁନା ପୂର୍ବ ଦିନରେ 99,750 ଟଙ୍କା ତୁଳନାରେ ଆଜି 1,00,750 ଟଙ୍କାକୁ ବୃଦ୍ଧି ପାଇଛି। ତେବେ ସେହିପରି 99.5% ଶୁଦ୍ଧତା ବିଶିଷ୍ଟ ସୁନାର ଚାହିଦା ବଢ଼ିବା କାରଣରୁ ଏଥିରେ 10 ଗ୍ରାମ ପିଛା 1050 ଟଙ୍କା ବୃଦ୍ଧି ପାଇ 1,00,350 ଟଙ୍କା ପହଞ୍ଚିଛି। ତେବେ ବୁଧବାର ମଧ୍ୟରାତ୍ରିରେ ଭାରତୀୟ ସଶସ୍ତ୍ର ବାହିନୀ ପାକିସ୍ତାନ ଏବଂ ପାକ୍ ଅଧିକୃତ କାଶ୍ମୀର, ଯାହାକି ପିଓକେରେ 9ଟି ଆତଙ୍କବାଦୀ ଆଡ୍ଡା ଉପରେ ମିସାଇଲ୍ ମାଡ଼ କରିବା ରିପୋର୍ଟ ପରେ ଘରୋଇ ସୁନା ମୂଲ୍ୟରେ ବୃଦ୍ଧି ଘଟିଛି। ଅଧିକା ପ୍ରବୃତ୍ତି ଖବର, ମୋହନ ସରକାରଙ୍କୁ ପୂରିବ ବର୍ଷେ, ରାଜ୍ୟବାସୀଙ୍କୁ ରିପୋର୍ଟ କଡ଼ା ଦେବେ ସରକାର। ତେବେ ଓଡ଼ିଶାରେ ବିଜେପି ସରକାରଙ୍କୁ ଏକ ବର୍ଷ ପୂରା ହେବାକୁ ଯାଉଛି। ବିଜେପି ଓଡ଼ିଶାରେ ପ୍ରଥମ ଥର ପାଇଁ ସରକାର କରିଛି। ରାଜ୍ୟବାସୀଙ୍କୁ ଏହାର ରିପୋର୍ଟ କାର୍ଡ ଦେବେ ମୋହନ ମାଝୀ ସରକାର। ଏଥିପାଇଁ ମନ୍ତ୍ରୀମାନେ ଆରମ୍ଭ କଲେଣି ନିଜର ରିପୋର୍ଟ କାର୍ଡ। ବର୍ଷକ ଭିତରେ କ'ଣ କରିଛନ୍ତି ଏବଂ କେତେ ସଫଳତା, କେତେ ବିଫଳତା ମିଳିଛି, ତାର ଦେବେ ରିପୋର୍ଟ। ଏହି ଏକ ବର୍ଷ ଭିତରେ ସରକାର ପାଇଁ ଆଚିଭମେଣ୍ଟ ଯେତିକି, ଚ୍ୟାଲେଞ୍ଜ ବି ସେତିକି। ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ ଲୋକଙ୍କ ବିକାଶ ପାଇଁ କେତେ କାମ କରିଛନ୍ତି, ତାର ଦେବେ ରିପୋର୍ଟ କାର୍ଡ। ନିର୍ବାଚନ ପୂର୍ବରୁ ବିଜେପି ପ୍ରତିଶ୍ରୁତି ଦେଇଥିଲା ନିଜର ଇସ୍ତାହାରରେ। ସରକାରକୁ ଆସିବା ପରେ ଏହାକୁ କେତେ ପୂରା କରିଛି, ରାଜ୍ୟବାସୀଙ୍କୁ ଏହାର ରିପୋର୍ଟ କାର୍ଡ ଦେବେ ମୋହନ ସରକାର। ଅଧିକା ପରବର୍ତ୍ତୀ ଖବର, ବଦଳିଲା ଆଇପିଏଲ୍ ମ୍ୟାଚ୍ ସ୍ଥାନ, ଜାଣନ୍ତୁ କେଉଁଠି ହେବ ଖେଳ। ଅପରେସନ ସିନ୍ଦୁର ପରେ ବଦଳିଲା ଆଇପିଏଲ୍ ମ୍ୟାଚ୍ର ସ୍ଥାନ। ଧର୍ମଶାଳାରେ ହେବାକୁ ଥିବା ମ୍ୟାଚ୍ ୱାଙ୍ଖେଡ଼ରେ ହେବ। ଏହି ମ୍ୟାଚ୍ ମେ 11ରେ ପଞ୍ଜାବ କିଙ୍ଗସ୍ ଓ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ହେବ। ଯୁଦ୍ଧକାଳୀନ ସ୍ଥିତିକୁ ଦୃଷ୍ଟିରେ ରଖି ଧର୍ମଶାଳା ଏୟାରପୋର୍ଟକୁ ବନ୍ଦ ରଖାଯାଇଥିବାରୁ ମ୍ୟାଚ୍ ସ୍ଥାନରେ ପରିବର୍ତ୍ତନ କରାଯାଇଛି। ତେବେ ମଙ୍ଗଳବାର ରାତିରେ ପିଓକେରେ ଭାରତୀୟ ବାୟୁସେନା ଆକ୍ରମଣ କରିବା ପରେ ଦେଶର 10ରୁ ଅଧିକ ଏୟାରପୋର୍ଟକୁ ବନ୍ଦ ରଖାଯାଇଛି। 200ରୁ ଅଧିକ ବିମାନ ଚଳାଚଳକୁ ବାତିଲ କରାଯାଇଛି। ଏୟାର ଷ୍ଟ୍ରାଇକ୍ ପୂର୍ବରୁ ମ୍ୟାଚ୍ର ଭିନ୍ନ ସିଡ୍ୟୁଲ୍ ରହିଥିଲା। ମୁମ୍ବାଇ ଇଣ୍ଡିଆନ୍ସ ଓ ପଞ୍ଜାବ କିଙ୍ଗସ୍ ମଧ୍ୟରେ ହେବାକୁ ଥିବା ମ୍ୟାଚ୍ ଧର୍ମଶାଳାରେ ହେବାକୁ ଧାର୍ଯ୍ୟ ହୋଇଥିଲା। ମେ 8 ସୁଦ୍ଧା ଦୁଇ ଦଳ ଧର୍ମଶାଳାରେ ପହଞ୍ଚିବାର ରହିଥିଲା। ହେଲେ ଏଥିରେ ପରିବର୍ତ୍ତନ ହୋଇଛି। ଅଧିକା ପ୍ରବୃତ୍ତି ଖବର, ଦୀଘାରୁ ହଟିଲା ଜଗନ୍ନାଥ ଧାମର ନାଁ। ଜଗନ୍ନାଥ ପ୍ରେମୀଙ୍କ ତୀବ୍ର ବିରୋଧ ପରେ ଚେତିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦୀଘା ଜଗନ୍ନାଥ ମନ୍ଦିରରୁ ହଟାଇଲେ ଜଗନ୍ନାଥ ଧାମ ନାଁ। ପ୍ରତିଷ୍ଠା ହେବା ଦିନରୁ ବିବାଦ ରହିଛି ପଶ୍ଚିମବଙ୍ଗର ଦୀଘାରେ ନିର୍ମିତ ଜଗନ୍ନାଥ ମନ୍ଦିର। ଦୀଘା ସ୍ଥିତ ଏହି ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମ କୁହାଯାଉଥିବାରୁ ଓଡ଼ିଶାରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଫଳରେ ମନ୍ଦିର ସାମ୍ନାରୁ ଏହି ଜଗନ୍ନାଥ ଧାମ ଲେଖା ହଟାଇ ଦିଆଯାଇଛି। ଏନେଇ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି ବିଜେପି ମିଡିଆ ସେଲ୍ ଅଧ୍ୟକ୍ଷ ଅମିତ ମାଲବ୍ୟ। ଦୀଘା ଜଗନ୍ନାଥ ମନ୍ଦିର ସାମ୍ନାର ପୂର୍ବ ଫଟୋ ଏବଂ ବର୍ତ୍ତମାନର ଏକ ଭିଡ଼ିଓ ଅପଲୋଡ କରି ଜଗନ୍ନାଥ ଧାମ ଲେଖା ହଟିଥିବା ଦେଖାଇଛନ୍ତି। ଅନ୍ୟପଟେ ଦୀଘା ଜଗନ୍ନାଥ ମନ୍ଦିରକୁ ନେଇ ଏତେ ପ୍ରତିକ୍ରିୟା କାହିଁକି ବୋଲି ପ୍ରଶ୍ନ କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ।